ଧବଳେଶ୍ୱର ଝୁଲାପୋଲରେ ଲାଗିଲା କଟକଣା। ଗୁଜରାଟ ମଚ୍ଛୁ ନଦୀରେ ଝୁଲାପୋଲ ଭୁଶୁଡ଼ିବା ପରେ କଟକଣା ଲଗାଯାଇଛି। ଝୁଲାପୋଲର କ୍ଷମତା 600 ଥିବାବେଳେ ଏହାକୁ କମାଯାଇ 200 କରାଯାଇଛି। 2006 ମସିହାରେ ନିର୍ମିତ ହୋଇଥିଲା ଏହି ଝୁଲାପୋଲ। ରକ୍ଷଣାବେକ୍ଷଣ ଅଭାବରୁ ଏହାର କ୍ଷମତା କମାଯାଇଛି। ଝୁଲାପୋଲରେ ବୈଷୟିକ ତ୍ରୁଟି ଦେଖାଯିବା ପରେ କୋଲକାତାରୁ ଏକ ବିଶେଷଜ୍ଞ ଦଳ ଆସି ଝୁଲାପୋଲର ତନ୍ନ ତନ୍ନ ଯାଞ୍ଚ କରିଛନ୍ତି।
ପରଦିନ ରାତିରେ ଆମେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଆମେ ଡାକିଥିଲୁ ଆମର ମାନେ ଯେଉଁମାନେ ଅଛନ୍ତି ଏହାର ବିଶେଷଜ୍ଞ ଦଳ, କଲିକତାରୁ ସେମାନେ ଆସିଲେ ଏବଂ କାଲି ଆମର ଚିଫ୍ ଇଞ୍ଜିନିୟର ଥିଲେ, ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଥିଲେ। କାଲି ସକାଳଠୁ ଆମର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଅଘଟଣଟା କାଲି ସନ୍ଧ୍ୟାବେଳେ ହେଲା, କିନ୍ତୁ କାଲି ସକାଳଠୁ ଆମର ଯାଞ୍ଚ ପ୍ରକ୍ରିୟା ଚାଲିଥିଲା ଏବଂ ଯାଞ୍ଚ ପ୍ରକ୍ରିୟା କାଲି ସନ୍ଧ୍ୟା ପରେ ଆମେ ଡିସିସନ୍ ନିଆଗଲା ଯେ ନାଇଁ, ଆମର ଯେଉଁ କାପାସିଟି 600 ଥିଲା ତାକୁ କମେଇ ଦିଆଯାଇକରି 200 କରିଦିଆଗଲା। 100 ଯିବେ ଏବଂ 100 ଆସିବେ, ସେଇ ଅନୁସାରେ ଆମର ଆଡ଼ଭାଇଜରୀ ଜାରି କରାଯାଇଛି। ତେଣୁ ଆଜି ସକାଳଠୁ ଆମେ ସେଟାକୁ ଏନସିଓର କରୁଛୁ, 100 ଯିବେ 100 ଆସିବେ। ସେମାନେ ଆଜି ବି ମଧ୍ୟ ସେଟା ପରିଦର୍ଶନ କରିବେ, ତାପରେ ସେ ଯାହା ପୁଣି ଆଡ଼ଭାଇଜରୀ ଦେବେ ସେଇ ଅନୁସାରେ ଆମେ କାମ କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଧବଳେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଥିଲେ କିଭଳି ଭାବରେ ଯାତ୍ରୀ ବର୍ତ୍ତମାନ ଯେଉଁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଯିବା ଆସିବା କରୁଛନ୍ତି, କାହିଁକିନା ବର୍ତ୍ତମାନ ଗୋଟେ ପ୍ରକାର ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହୋଇଛି ଏବଂ ଗୋଟେ ବିଶେଷଜ୍ଞ ଦଳ ଆସି ସ୍ଥିତି ବି ଯାଞ୍ଚ କରିଛନ୍ତି, ଗ୍ରାଉଣ୍ଡ ଚିତ୍ର କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁପରି ଭାବରେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଥିଲା, ପ୍ରତିକ୍ରିୟାରେ ସେ କହିଥିଲେ କି ଏଇ ଯେଉଁ ଝୁଲନ୍ତା ଯେଉଁ ବ୍ରିଜ୍ ରହିଥିଲା କିଛି ତ୍ରୁଟି ଦେଖାଯାଇଥିଲା, କାରଣ କାଲକାଟାରୁ ଏକ ଟିମ୍ ମଧ୍ୟ ଆସିଥିଲା, ଯାଞ୍ଚ କରିଥିଲା ଏବଂ ଯାଞ୍ଚ ପରେ ଆଜି ମଧ୍ୟ ଯାଞ୍ଚ କରାଯିବ। ଏବଂ ଯଦି ଆମେ ଟିକେ କହିବା, ପୂର୍ବରୁ ମଧ୍ୟ ଏଇ ଯେଉଁ ବ୍ରିଜ୍ ପାଖାପାଖି 600 କ୍ଷମତା ରହିଥିଲା, କିନ୍ତୁ ଏଇ ଯେଉଁ ଯାଞ୍ଚ ପରେ ଯେଉଁପରି ଭାବରେ କମିଟି ପ୍ରତିକ୍ରିୟା ଦେଇଥିଲା କି ପାଖାପାଖି 200 ଲୋକ ଏହି ବ୍ରିଜ୍ର କ୍ଷମତା ରହିଛି। ତାପରେ ପରେ ପ୍ରବେଶ ଉପରେ କଟକଣା ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ, ଏବଂ 100 ଲୋକ ଯିବେ ଏବଂ 100 ଲୋକ ଆସିବେ। ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଧବଳେଶ୍ୱର ଝୁଲନ୍ତା ବ୍ରିଜ୍ର ଚିତ୍ର ରହିଛି, ଯାହା ବି ଆପଣଙ୍କୁ ମୁଁ ପୂର୍ବରୁ କହି ରଖିଥିଲି 2006ରେ ଉଦ୍ଘାଟନ ହେଇଥିଲା ଏବଂ ବ୍ରିଜ୍ର ଲମ୍ବ ରହିଛି 254 ମିଟର ରହିଛି ଏବଂ ପୂର୍ବରୁ ଯଦି କହିବା 600 ଯେଉଁ କ୍ଷମତା ଥିଲା ଏଇ ବ୍ରିଜ୍ର, ଏବଂ ଫିଲହାଲ ଯଦି କହିବା ବର୍ତ୍ତମାନ 200 କ୍ଷମତା ରହିଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ମଧ୍ୟ ଦିଆଯାଇଛି ଏବଂ ଝୁଲାପୋଲର ଦୁର୍ବଳ ହୋଇଯାଇଛି ବୋଲି ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି। ଏବଂ ନିହାତି ରୂପରେ କେଉଁଠି ନା କେଉଁଠି ଇଏ ଯେଉଁ ଘଟଣା ଗୁଜୁରାଟର ଯେଉଁ ମୋରବି ଜିଲ୍ଲାରେ ଘଟିଥିଲା ଏବଂ ବ୍ରିଜ୍ ଯେଉଁ ଟ୍ରାଜେଡି ଘଟଣା ଘଟିଥିଲା, ତାପରେ ପରେ ଗୋଟେ ପ୍ରକାର ଆମେ କହିପାରିବା କି ଜିଲ୍ଲା ପ୍ରଶାସନ ପୁରା ଟିକେ ସତର୍କ ହୋଇପଡ଼ିଛି। କାରଣ ଅନ୍ୟପଟରେ ଆମେ ଯଦି ଦେଖିବା, ମନ୍ଦିରକୁ ଯେଉଁ ଦର୍ଶକ ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ ମଧ୍ୟ ଏକ ଲାଇନ୍ ସାହାଯ୍ୟରେ 100 ଲୋକଙ୍କୁ ଏଇ ବ୍ରିଜ୍ ସାହାଯ୍ୟରେ ଛଡ଼ାଯାଉଛି ଏବଂ ଯେଉଁ ଦର୍ଶନ କଲା ପରେ 100 ଲୋକଙ୍କୁ ବାହାର କରାଯାଉଛି। ତେବେ ନିହାତି ରୂପରେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି ଏବଂ ଏପଟେ ମଧ୍ୟ ପୋଲିସ ମଧ୍ୟ ପ୍ରସ୍ତୁତ ଅଛି। ଆମ ସହିତ ସ୍ଥାନୀୟ ରିପୋର୍ଟର ବିଶ୍ୱଜିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ବିଶ୍ୱଜିତ, ଯେଉଁ ଘଟଣାଟି ଘଟିଥିଲା, ଆମେ ଯେଉଁ ଯଦି ଆଲୋଚନା କରିବା ଗୁଜୁରାଟର ଘଟଣା ପରେ ଟିକେ ତତ୍ପର ଦେଖାଇଛି କି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟି ଧବଳେଶ୍ୱରର?
ହଁ, ନିଶ୍ଚିତ। ଦେଖ, ଯଦି କହିବା 2006 ମସିହାରେ ଯେତେବେଳେ ବ୍ରିଜ୍ ଉଦ୍ଘାଟନ ହୋଇଥିଲା, 2006 ମସିହାରେ ଯେତେବେଳେ ଉଦ୍ଘାଟନ ହେଲା ପରେ ଏହାର କ୍ଷମତା ରହିଥିଲା 1500 ଏବଂ ଧୀରେ ଧୀରେ ଯେତେବେଳେ ରକ୍ଷଣାବେକ୍ଷଣ ଅଭାବ ରହିଲା, ଇଏ ଧୀରେ ଧୀରେ ଏହାର କ୍ଷମତା କମିଲା ଏବଂ 800, 800ରୁ 600। ଯଦି କହିବା ଗତକାଲି ମଧ୍ୟ 600 କାପାସିଟି ଥିଲା, 600 କ୍ଷମତା ଥିଲା। କିନ୍ତୁ ଗତକାଲି ପୁଣି ଉପଜିଲ୍ଲାପାଳଙ୍କ କହିବା ଅନୁସାରେ ଯେ ଗତକାଲି ଏକ ଟିମ୍ ଆସିଥିଲା, କାଲକାଟାରୁ ଟିମ୍ ଆସିଥିଲା ଏବଂ ଯେଉଁ ସ୍ଥାନୀୟ ରହିଛନ୍ତି, ଯେଉଁ RD department ବା ଯେଉଁ ରହିଛି ଚିଫ୍ ଇଞ୍ଜିନିୟର, ଏମାନଙ୍କ ସହିତ ଗୋଟେ ଆଲୋଚନା କରାଯାଇଥିଲା ଏବଂ ସେ ଆଲୋଚନା ମାଧ୍ୟମରେ ସେ ଚିନ୍ତା କଲେ ଯେ କିଛି ଗୋଟେ ତ୍ରୁଟି ରହିଛି। ଯେତେ ତ୍ରୁଟି ରହିଛି ଯେତେବେଳେ ଜାଣିବା ପରେ ସେ ଗତକାଲି ପୁଣି ସନ୍ଧ୍ୟାବେଳେ ଗୋଟେ ଘଟଣା ଘଟିଲା, ଗୁଜୁରାଟର ଘଟଣାଟି ଘଟିଲା। ଘଟିଲା ପରେ ସେ ଆଜି ଏକ ବ୍ୟାନର ସାହାଯ୍ୟରେ ଲୋକମାନଙ୍କୁ ସତର୍କ କରିବା ପାଇଁ 200 କାପାସିଟି କରିଛନ୍ତି।
ମାଇକ୍ ଯୋଗେ ବି ପ୍ରଚାର କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ନିହାତି ରୂପରେ କେଉଁଠି ନା କେଉଁଠି କହିପାରିବା କି ମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତ ଅଛି କହିପାରିବା?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଆଠଗଡ଼ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ରହୁଛି ଏବଂ ଗହଳି ଧୀରେ ଧୀରେ ବଢୁଛି।
ବିଲକୁଲ ବିଲକୁଲ ଦେବାଶିଷ, ଯେମିତି ଆପଣ ଆଲୋଚନା କରୁଥିଲେ ବିଶ୍ୱଜିତଙ୍କ ସହିତ, ନିହାତି ଭାବରେ କାର୍ତ୍ତିକ ମାସ ରହିଛି, ସୋମବାର ରହିଛି, ଶ୍ରଦ୍ଧାଳୁଙ୍କର ଅଧିକ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସେଥିପାଇଁ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଗତକାଲିର ଘଟଣା ଯେଉଁ ଘଟିଛି ତାପରେ ଟିକେ ଅଧିକ ଯତ୍ନବାନ ହୋଇଛି ପ୍ରଶାସନ ଏବଂ ଅଧିକ ତତ୍ପରତା।
ନିହାତି ଭାବରେ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର, ସବିଶେଷ ଗ୍ରାଉଣ୍ଡରୁ ସିଧାସଳଖ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।